Hello friends, good morning to all of you. Welcome to my channel. Friends, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ପାଇଁ କୋଶ୍ଚିନ୍ ହେଉଛି, ଆମକୁ କୋଶ୍ଚିନ୍ କ'ଣ ଦେଲା ନା, if x square plus seven x square equal to, sorry, ଆମକୁ କୋଶ୍ଚିନ୍ ଦେଲା ଯେ if x square equal to 17x plus y and y equal to x plus 17x, then find out x square plus y square plus 1 ର root over। ତ ଆମକୁ ସେ କହୁଛି ଯେ ଯଦି x square value ଏତିକି ହେଲା and y square value ଏତିକି ହେଲା, ଦେନ୍ ଫାଇଣ୍ଡ କରିବା x square plus y square plus 1 ର ଭ୍ୟାଲୁ କେତେ ହେବ। ତ କ୍ୱେଶ୍ଚିନ୍ଟାକୁ ସଲ୍ଭ କରିବା ପୂର୍ବରୁ ମୁଁ ଫ୍ରେଣ୍ଡସ୍ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆକୁ ଭିଡ଼ିଓ ଆକୁ ଆମେ କେମିତି ସଲ୍ଭ କରିବା। Solution step number 1। Step number 1କୁ ଆମେ କ'ଣ କରିବା? X square equal to 17x plus y and y square equal to x plus 17y। ଇଏ ହେଉଛି ଇକ୍ୱେସନ୍ ନମ୍ବର 1, ଇଏ ହେଉଛି ଇକ୍ୱେସନ୍ ନମ୍ବର 2। ଷ୍ଟେପ୍ 1ରେ ଆମେ କ'ଣ କରିବା ନା, ଇକ୍ୱେସନ୍ ନମ୍ବର 1 ଆଉ ଇକ୍ୱେସନ୍ ନମ୍ବର 2କୁ ଆମେ ମାଇନସ୍ କରିଦେବା। Equation number 1 minus equation number 2। ତ କରିଦେଲେ କ'ଣ ହେବ? ତ ପ୍ରଥମେ ଆମେ ଇକ୍ୱେସନ୍ ନମ୍ବର 1କୁ ଲେଖିବା, x square equal to 17x plus y and y square equal to, ଇଏ ହେଉଛି equation number 1, y square equal to x plus 17y, equation number 2। ଆକୁ ଆମେ ମାଇନସ୍ କରିବା। ମାଇନସ୍ କଲେ କ'ଣ ହେଇଯିବ? ପ୍ଲସ୍ଟା ମାଇନସ୍ ହେଇଯିବ, ଇଏ ପ୍ଲସ୍ଟା ମାଇନସ୍ ହେଇଯିବ। ତ x square minus y square equal to ଇଏ କେତେ ହେଇଯିବ? 16x minus 16y ହେଇଯିବ। ବୁଝିହେଲା? ନେକ୍ସଟ ଷ୍ଟେପ୍ ଆମେ କ'ଣ କରିବା ନା, ଏ ଯେଉଁ x square minus y square ଅଛି, ଆମେ ଗୋଟେ ଫର୍ମୁଲା ଜାଣିଛେ, a square minus b square equal to a plus b whole into a minus b। ତ ଠିକ୍ ସେମିତି ଆମେ ଏଇଟା କ'ଣ ଲେଖିପାରିବା ନା, x plus y whole into x minus y equal to 16। ଦୁଇଟା 16 ଅଛି, 16 ଅଛି, ତ 16ଟା କମନ୍ ନେଇଯିବା, ଆଉ ରହିବ କ'ଣ? X minus y। Then next step ଆମେ କ'ଣ କରିବା? ନେକ୍ସଟ ଷ୍ଟେପ୍ ଆମେ ଯେଉଁ ଏକ୍ସ ମାଇନସ୍ ୱାଇ ଅଛି, ବୋଥ୍ ସାଇଡ଼୍ରେ ଡିଭାଇଡ଼ କରିଦେବା। X plus y x minus y divide by x minus y equal to 16 x minus y divide by x minus y। ତ ଏଇଠି କ'ଣ ହେବ? ଏକ୍ସ ମାଇନସ୍ ୱାଇ ଆଉ ଏକ୍ସ ମାଇନସ୍ ୱାଇ ଇଏ କଟିଗଲା ଆଣ୍ଡ ଇଏ ବି କଟିଗଲା। ତ ଆମର କ'ଣ ହେଇଗଲା? X plus y equal to 16। Okay, next step ଆମେ କ'ଣ କରିବା? ଷ୍ଟେପ୍ ନମ୍ବର 2, ଇଏ ହେଉଛି ଷ୍ଟେପ୍ ନମ୍ବର 1 ଗଲା। ବର୍ତ୍ତମାନ ଆମେ ଷ୍ଟେପ୍ ନମ୍ବର 2 ଆମେ କ'ଣ କରିବା ନା, ଷ୍ଟେପ୍ ନମ୍ବର 2 ଆମେ କରିବା ଯେ ଇକ୍ୱେସନ୍ ନମ୍ବର 1ରେ ଆମେ କ'ଣ କରିଲେ? ଇକ୍ୱେସନ୍ ନମ୍ବର 1 ଆଣ୍ଡ 2କୁ ଆମେ କ'ଣ ମାଇନସ୍ କରିଥିଲେ। ବର୍ତ୍ତମାନ ଏଇଟା ଆମେ କ'ଣ କରିବା? Equation number 1 plus equation number 2କୁ ଆଡ଼୍ କରିବା। ଏଇଟା ହେଉଛି କ'ଣ? ସବଷ୍ଟ୍ରାକ୍ଟ। ଓକେ, ତ ସେମିତି ଆମେ କ'ଣ ଲେଖିବା? X square equal to 17x plus y and y square equal to x plus 17y। ଇଏ ହେଉଛି ଇକ୍ୱେସନ୍ ନମ୍ବର 1, ଇଏ ହେଉଛି ଇକ୍ୱେସନ୍ ନମ୍ବର 2। ବୁଝିହେଲା? ତାକୁ ଆମେ ବର୍ତ୍ତମାନ ପ୍ଲସ୍ କରିବା। ପ୍ଲସ୍ କଲେ କ'ଣ ହେଇଯିବ? X square plus y square equal to କ'ଣ ହେଇଯିବ? ଇଏ ହେଇଯିବ 18x plus 18y। ତାପରେ ନେକ୍ସଟ ଷ୍ଟେପ୍ କ'ଣ ହେଇଯିବ ନା, ଆମେ ଏଠି 18ଟା କମନ୍ ଆଣିବାରି, 800 x plus y। Next ଆମେ କ'ଣ କରିବା? 18 ଏକ୍ସ ପ୍ଲସ୍ ୱାଇ ଆମର କେତେ ଆସିଛି? ଏକ୍ସ ପ୍ଲସ୍ ୱାଇ ଆମର କେତେ? 16 ଆସିଛି ଏଇଠି। ତ ଏଇଟା ଆମେ 16କୁ ଆଡ଼୍ କରିଦେବା। ବୁଝିହେଲା? ତ 16କୁ ଆଡ଼୍ କଲା ପରେ ଆମେ କ'ଣ କରିବା? X square plus y square equal to 18 whole into 16। ତାକୁ ଆମେ କ'ଣ କରିବା ନା, ଏଠି ଡାଇରେକ୍ଟ ଆମେ ନ କରିକି 18 ଆମେ କ'ଣ ଲେଖିପାରିବା? 17 ପ୍ଲସ୍ 1 ଲେଖିପାରିବା। 17 plus 1 whole into 16 ଆମେ କ'ଣ ଲେଖିପାରିବା? 17 ମାଇନସ୍ 1। ତ ଇଏ ବର୍ତ୍ତମାନ କ'ଣ ହେଇଗଲା? A square, sorry, a plus b whole into a minus b ଫର୍ମୁଲାକୁ ବର୍ତ୍ତମାନ ପଳେଇ ଆସିଲା। ବୁଝିଗଲା? ବର୍ତ୍ତମାନ ଆମେ କ'ଣ କରିବା ନା, ନେକ୍ସଟ ଷ୍ଟେପ୍ ତାପରେ ଏଠି x square plus y square equal to 17 square minus 1ର square, a plus b whole into a minus b। ଏଇଟା ଆମେ ଫର୍ମୁଲା ଲେଖିଦେଲେ, a square plus b square, a square minus b square equal to a plus b whole into a minus b। ବର୍ତ୍ତମାନ ଆମେ ଏଇଠି ସେଇଆ କଲେ, जो ଏଇଟା ହେଉଛି a plus b whole into a minus b, x square plus y square equal to 17 square minus 1 square। ତାପରେ ନେକ୍ସଟ ଷ୍ଟେପ୍ ଆମେ କ'ଣ କରିବା? ନେକ୍ସଟ ଷ୍ଟେପ୍ ହେଉଛି x square plus y square equal to 17 square minus 1 square କେତେ? 1। ତାପରେ ଆମେ କ'ଣ କରିବା? ତାପରେ ଆମେ କରିବା ଯେ ବୋଥ୍ ସାଇଡ଼୍ରେ ପ୍ଲସ୍ 1 ଆମେ ଆଡ଼୍ କରିଦେବା। ତ ଏଇଠି ପ୍ଲସ୍ 1 ଆଡ଼୍ କରିଦେଲେ କ'ଣ ହେଇଯିବ? X square plus y square plus 1 equal to 17 square plus 1 minus 1 cancel ହେଇଗଲା, ତ ତାକୁ ଆମେ ଲେଖିବାନି। ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବା ନା x square plus y square plus 1 ର root over equal to 7 17 square ର ରୁଟ୍ ଓଭର। ତ ଇମ୍ପ୍ଲାଇଜ୍ ଇଏ କ'ଣ ହେଇଯିବ? X square plus y square plus 1 equal to 17 square root over କେତେ ହେଇଯିବ? ରୁଟ୍ ଓଭର ସ୍କୋୟାର କଟିଯିବ ଆଉ ରହିବ 17। ତ ଅତଏବ let's answer is 17। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓରେ କିଛି ଡାଉଟ୍ ଅଛି, ମୋତେ କମେଣ୍ଟ କରି ନିଶ୍ଚିନ୍ତ ପଚାରନ୍ତୁ, ମୁଁ ପୁଣି ଥରେ କହିଦେଉଛି। ଆମକୁ କ୍ୱେଶ୍ଚିନ୍ ଦେଇଥିଲା କ'ଣ ନା x square equal to 17x plus y and y square equal to x plus 17x। ତ ସେ ଆମକୁ ପଚାରିଛି, then find out x square plus y square plus 1ର root over କେତେ। ତ ଏଇଟା ଆମେ କ'ଣ କରିବା? ଫାର୍ଷ୍ଟ ଷ୍ଟେପ୍ କ'ଣ କରିବା? Equation number 1 and equation number 2କୁ subtract କରିବା, ମାନେ ମାଇନସ୍ କରିଦେବା। ତ ଏଇଠି ମୁଁ ସେଇଆ କଲି, x square equal to 17x plus y equal to, ଇଏ ହେଉଛି equation number 1, y square equal to x plus 17y, ଇଏ ହେଉଛି ଇକ୍ୱେସନ୍ ନମ୍ବର 2। ତ ଆମେ ଦୁଇଟାକୁ କ'ଣ ନା ମାଇନସ୍ କରିଦେବା। ମାଇନସ୍ କରିଦେଲେ, ଏଇଟା ମାଇନସ୍ କରିବା, ମାଇନସ୍ କଲେ କ'ଣ ହେଇଯିବ? A square minus y square equal to minus, ଆମେ ଜାଣିଛେ ତଳ ସାଇନ୍ ଚେଞ୍ଜ ହେଇଯିବ, ତ ପ୍ଲସ୍ ଏକ୍ସଟା ମାଇନସ୍ ହେଇଗଲା, ଇଏ ପ୍ଲସ୍ଟା ବି ମାଇନସ୍ ହେଇଗଲା। ତ 17x minus x equal to 16x plus y minus 17y equal to 16y। ତ x square minus y square equal to 16x minus 16y। Next time ଆମେ କ'ଣ କରିବା ନା ଇଏ ବର୍ତ୍ତମାନ କ'ଣ ହେଇଗଲା ନା a square minus b square ଫର୍ମୁଲାରେ ଅଛି। ତ ଆମେ ଏଠି କ'ଣ କରିଥିଲେ ନା ଏକ୍ସ ସ୍କୋୟାର ମାଇନସ୍ ୱାଇ ସ୍କୋୟାରଟା ଆମେ ଲେଖିଦେଲେ x plus y whole into x, sorry, x plus y whole into x minus y equal to ଏଇଠି 16x minus 16y ଅଛି, ତ 16ଟା କମନ୍ ନେଇକି ଏକ୍ସ ମାଇନସ୍ ୱାଇ କରିଦେଲେ। ତାପରେ ଆମେ ନେକ୍ସଟ ଷ୍ଟେପ୍ କ'ଣ କରିବା ନା ଯେଉଁ ଏକ୍ସ ପ୍ଲସ୍ ଏକ୍ସ ମାଇନସ୍ ୱାଇଟା ଯେଉଁ ଆସିଥିଲା ଆମର ଏଠି, ଆମେ ବୋଥ୍ ସାଇଡ଼୍ ତାକୁ ଆମେ ଡିଭାଇଡ଼ କରିଦେବା। ଡିଭାଇଡ଼ କରିଦେଲେ କ'ଣ ହେଇଯିବ? ଏକ୍ସ ମାଇନସ୍ ୱାଇକୁ ଏକ୍ସ ମାଇନସ୍ ୱାଇ କଟିଗଲା, ତ x plus y equal to 16 ହେଇଗଲା। ତ x plus y equal to 16। ତାପରେ ନେକ୍ସଟ ଷ୍ଟେପ୍ ନମ୍ବର 2 କ'ଣ କରିବା ନା equation number 1 and equation number 2କୁ ଆମେ ଆଡ଼୍ କରିଦେବା। ତ x square equal to 17x plus y, y square equal to x plus 17y। ଏ କ'ଣ ଦୁଇଟା ଇକ୍ୱେସନ୍ ହେଇଗଲା। ବର୍ତ୍ତମାନ ଦୁଇଟାକୁ ଆଡ଼୍ କରିଦେଲେ କ'ଣ ହେଇଯିବ? X plus y, sorry, x square plus y square equal to 17 x plus x equal to 18x, y plus 17y equal to 18y। ତ 18 ଏଠି କମନ୍ ଆସିଲା ପରେ x plus y ହେଇଗଲା। ତ x square plus y square equal to 18, x plus y ର ଭ୍ୟାଲୁ କେତେ? 16 ଆସିଲା, ଏଇଟା ଆମେ 16 ପକେଇଦେଲେ। ତ 16 ଆସିଲା ପରେ ଆମେ କ'ଣ କରିବା? 18କୁ ଆମେ କେତେ 17 ପ୍ଲସ୍ 1 ଲେଖିପାରିବା ଆଣ୍ଡ 16ଟାକୁ 17 ମାଇନସ୍ 1 ଲେଖିପାରିବା। ତ ଇଏ ବର୍ତ୍ତମାନ କ'ଣ a plus b whole a minus b ଫର୍ମୁଲାକୁ ପଳେଇ ଆସିଲା। ତାପରେ ଷ୍ଟେପ୍ ଆମେ କ'ଣ କରିବା? ଏଇଠି ସେ ଦେଇଥିଲା କେତେ? X square plus y square equal to ଏତିକି। ତ x square plus y square equal to 17, sorry, 17 square minus 1 square। ତ ନେକ୍ସଟ ଷ୍ଟେପ୍ ତାର କ'ଣ ହେଇଗଲା? X square plus y square equal to 17 square minus 1 square କେତେ? 1। ତାପରେ ନେକ୍ସଟ ଷ୍ଟେପ୍ ଆମେ କ'ଣ କରିବା ନା ବୋଥ୍ ସାଇଡ଼୍ରେ ପ୍ଲସ୍ 1 ଆମେ ଆଡ଼୍ କରିଦେବା। ତ ପ୍ଲସ୍ 1 ଆଡ଼୍ କରିଦେଲେ ଲେଫ୍ଟ ସାଇଡ଼୍ଟା କ'ଣ ହେଇଯିବ? X square plus y square plus 1 equal to right side କ'ଣ 17 ସ୍କୋୟାର ମାଇନସ୍ 1 ଥିଲା, ମାଇନସ୍ 1 ଆଉ ପ୍ଲସ୍ 1, ପ୍ଲସ୍ 1ଟା ଆମେ ଆଡ଼୍ କରିଥିଲେ ବୋଥ୍ ସାଇଡ଼୍ରେ। ତ ରାଇଟ୍ ସାଇଡ଼୍ରେ ଯେତେବେଳେ ଆମେ ପ୍ଲସ୍ 1ଟା ଆଡ଼୍ କରିବା, ତ ପ୍ଲସ୍ 1 ମାଇନସ୍ 1 କ୍ୟାନସଲ୍ ହେଇଗଲା। ତ ଇଏ କ'ଣ ହେଇଗଲା ନା ଓନ୍ଲି 17 ସ୍କୋୟାର ହେଇଗଲା। ତାପରେ ନେକ୍ସଟ ଷ୍ଟେପ୍ ଆମେ କ'ଣ କରିବା? X square plus y square plus 1ର root over କରିଦେବା। ତ ରୁଟ୍ ଓଭର କରିଦେଲେ କ'ଣ 17 ସ୍କୋୟାର ରୁଟ୍ ଓଭର ହେଇଯିବ, ତ ରୁଟ୍ ଓଭରକୁ ସ୍କୋୟାର କଟିଯିବ। ତ ଏଇଠି ଆମର କ'ଣ ହେଇଗଲା? X square plus y square plus 1ର root over equal to 17। Okay, ଯଦି କିଛି ଆଉ ଡାଉଟ୍ ଅଛି, ମୋତେ କମେଣ୍ଟ କରି ନିଶ୍ଚିନ୍ତ ପଚାରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Thank you.